ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ ଫ୍ରେଣ୍ଡସ୍। ତ ଆମେମାନେ ବି ଭଲ୍ ଅଛୁଁ। ଆଉ ନି କହୁନ ଭଲ୍ ଅଛୁଁ ବେଲେ କିନି ଏତ୍କି ବାଜିଲାନ, କେତେ ବାଜିଲାନ ଜାନିଛନ୍? 11:30 ହେବା। ଆଉ ମୁଇଁ କିନି ନାଇଁ ବି ଗାଧବାର୍ ତେଲ୍। ଆଉ ମହାରାଜ ପଲେଇ ଗଲେନ ସ୍କୁଲ 9 ବଜାନୁ, 9, 9:30ରୁ। ଆଉ ମୁଇଁ କିନି ଗଧା ପଧା ନାଇଁ କରବାର୍ ତେଲ୍। ଆଉ କାଁ ହେଲା ଜାନିଛନ୍? ମେନ୍ କଥା ହେଲା, କାଲି ରାତିରୁ କିନି ଲାଇଟ୍ ହେଇନି ଥାଇ, ଆଉ ସିନଟେକ୍ସର ପାଏନ୍ କିନି ବହୁତ ଜୋରରେ ଥଣ୍ଡା ଲାଗୁଛି। ତ ହେଥିର୍ଲାଗି ମୁଇଁ ଥଣ୍ଡା ଧରବା ବୋଲିକିରି ନାଇଁ ଗାଧି। ତ ଯେତେବେଲେ ଲାଇଟ୍ ଆସ୍ଲା କିନି, ଏବେ ଘୋଡ଼େଇ ହଉଛି, ଲାଇଟ୍ ଆସିଛି। ମୋର୍ ମୋବାଇଲ୍ ଥିନ୍ କେତେ ପରସେଣ୍ଟ ଥିଲା ଜାନିଛନ୍? 3% ଥିଲା। ତ ଏବେ ଚାର୍ଜ କରିକିନା 29% ହେଇଛେ। ତ ମୁଇଁ କିନି ପହଲା ଟିକେ ଭିଡ଼ିଓ କରି ପକାସି, ତାପରେ ଫିର୍ ଚାର୍ଜ କରିଦେମି ଭାବିଲି ଆଉ ଭିଡ଼ିଓ ଟିକେ ଷ୍ଟାର୍ଟ କରିଦଉଛେଁ। ଆଉ ଗୋଟେ କଥା ଫ୍ରେଣ୍ଡସ୍, କାଲି ସନ୍ଧ୍ୟାରେ କିନି ମୁଇଁ ଭିଡ଼ିଓ ନାଇଁ ବନେଇ ପାରିନ। ଆଉ କାଲି କିନି ମୋର୍ ବାର୍ଥଡେ ଥିଲା, ବାକି କାଁ କର୍ମା, ଏନ୍ତା ବିଜି ମୁଡ଼େ ମୁଇଁ ରହିଲି ଯେ। ଆଉ ମେନ୍ କଥା ହେଲା, କାଲି ସଡ଼ନ୍ ମହାରାଜ କହିଲେ ଯେ ଆଜି କିନି ଯେନ୍ମାନେ କାମ୍ କରିଛନ୍ ତାଙ୍କର୍ ଲାଗି ରନ୍ଧାବଢ଼ା କରବୁ ବୋଲିକିରି। ବୋଲେ ମୁଇଁ ହଁ କହିଲି। ତାପରେ ମୁଇଁ ପ୍ରିପେୟାର ହେଇଥିଲି ପୂଜାର୍ ଲାଗି, ଲକ୍ଷ୍ମୀ ପୂଜା କର୍ମି ବୋଲିକିରି ଗୁଟେ ପାଲି ବସେଇଦେମି, ଷ୍ଟପ୍ ହେଇଯିବା ଭାବୁଥିଲି, କିନ୍ତୁ ସେଟା ବି ହେଇନି ପାର୍ଲା। ଆଉ 5 ବଜା ନିକେ ମହାରାଜ କହୁଛନ୍ ବେଲେ ତାପରେ କିନି ଏକରେ ଲାଇଟ୍ ନିନ, ଆଉ ଦୁଇରେ କିନି ଟାଇମ୍ ବି ହେଇଯାଇଥିଲା। ଟାଇମ୍ ହେଇଯାଇଥିଲା ବେଲେ କାଣା କି ଫ୍ରେଣ୍ଡସ୍, ଆମର୍ ଇନେ କିନି ବହୁତ ଜଲ୍ଦି ଖାଏସନ୍। କେତେକା 6 ବଜେ, 6:30କେ କିନି ଖାନା ପିନା ଆରମ୍ଭ କରିଦେସନ୍। ଆଉ ସତ୍ କଥା ବି, ଯେନ୍ମାନେ କାମ୍ କବାର୍ କରି ଯାଉଛନ୍ କିନି ସେମାନଙ୍କୁ ଭୋକ୍ ହିଁ ତ ଲାଗ୍ବା। ଆମେମାନେ କିନି ଘରେ ଅଛୁଁ ଯେ ମାନେ ହାର୍ଡ଼ ୱାର୍କ ନି କର୍ବା ବେଲେ କିନି ଆମେ ନି ଖାଇଲେ ବି, ଲେଟ୍ରେ ଖାଇଲେ ବି ଚଲି ଯାଉଛେ। କିନ୍ତୁ ଯେନ୍ମାନେ ହାର୍ଡ଼ ୱାର୍କ କରୁଛନ୍ ତାଙ୍କୁ ତ ଖାନା ବି ଦରକାର ଫ୍ରେଣ୍ଡସ୍। ତ ମୁଇଁ କାଣା କର୍ମି, ଲାଇଟ୍ ଇଣ୍ଡକ୍ସନ୍ରେ ବସେଇଥିଲି ପାଣି, ତାପରେ ଲାଇଟ୍ ଯେତେବେଲେ ପଲେଇଗଲା, ତାପରେ ସେଟା ହେଇକିନି ଫେର୍ ଗ୍ୟାସ୍ରେ ବସେଇଛେଁ। ଆଉ ମସଲା କେନ୍ତା ବାଟିଛେଁ ଜାନିଛନ୍? ଶିଲେ ବାଟିଛେଁ ଫ୍ରେଣ୍ଡସ୍, ଦଦରା କରି ମସଲା। ଶିଲେ ବାଟବାର୍ କିନି ଅଭ୍ୟାସ ନିନ ବେଲେ ବାଟଲି ଦଦରା ଦୁଦରି କରି, ବାକି ଭଲ୍ ଲାଗୁଥିଲା। ମାନେ ଚିକେନ୍ଟା କିନି ଟେଷ୍ଟି ଲାଗୁଥିଲା। ତ ଯାହା ବି ହଉ, ମୁଇଁ ରନ୍ଧାବଢ଼ା ବି କରିଦେଲି ଆଉ ଖାନା ପିନା ବି ଦେଇଦେଲି। ଆଉ କହୁଥିଲେ, ସେମାନେ ବି ନିଜେ କହୁଥିଲେ ଯେ କିନି ଆମକୁ ଖାଇବାର୍ ଲାଗି ଦେବ ବୋଲିକିରି। ତ ଠିକ୍ ଅଛି, ଦେଇଦେମା ଖାଇବାର୍ ଲାଗି। ବର୍ଷକ ଥରେ ଚାଷ୍, ବର୍ଷକ ଥରେ ଚାଷ୍ ବୋଲେ ଇ ବର୍ଷ ଏ ଫ୍ରେଣ୍ଡସ୍, ବର୍ଷକ ଥରେ ଚାଷ୍ ନେଇଲେ ଆମର୍ ସାଇଡ଼୍ରେ କିନି ଦୁଇଥର ଚାଷ୍ କରାଯାଏସି। ଖରା ମାସେ ଚାଷ୍ କର୍ସୁଁ, ତାପରେ କିନି ଅଷାଢ଼ ମାସର୍ ଚାଷ୍, ଦୁଇଥର ଚାଷ୍ କରାହେସି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଆପଣମାନେ କଣ୍ଟିନ୍ୟୁ କରୁନ୍। ଆଉ ଯେତ୍କି ଜୋରରେ ବାଦଲ ପାଗ କରିଛି ନି କହୁନ, ଖରାର ଚିହ୍ନ ବର୍ଣ୍ଣ ବି ନିନ। ଆଉ ଆପଣମାନଙ୍କ ସାଇଡ଼୍ରେ କେନ୍ତା ପାଗ କରିଛି ମୋତେ ଟିକେ ଜଣାବେ। ତ ଚାଲନ୍ତୁ ଉପରକେ ଟିକେ ଯିମା। ଆଉ ସକାଲେ ଯାଇଥିଲି ଉପରକେ, ତ ସେ ଚାଉଲ୍ ଯେନ୍ ଶୁଖା ହେଇଥିଲା କିନି ସବୁ ଚଢ଼େଇମାନେ ଛିନ୍ନ ଛିତ୍ର କରିଦେଇଛନ୍। ସେ ଯାହା ବି ହଉ, ଖାଇ ଖୁଆ କରି ଛିନ୍ନ ଛିତ୍ର କରିଛନ୍। ତ ଚଲବା, ଖାଇ ପିଇକରି ଯେତ୍କି ବି ଅଛେ କିନି ସେଟାକେ ବି ସାଁଟି ଆନ୍ମି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଉପରକେ ଯିମା। ଇଟା କାଲି ଖାନା ପିନା କରିଥିଲେ ଯେ କିନି ଖଲି ଦନା ସବୁ ରଖିଦେଇଛେ। ଏଇଟା ଫିର୍ ପକାଲେ ଯେ ପକାମି ଆଉ ତାପରେ ଗାଧମି। ଚାଲ, ପାହାଚ ଚଢ଼ବାରଟା ଉତରିବାରଟା ଫ୍ରେଣ୍ଡସ୍ କହନ ପୁରା ଧ୍ୱଂସ ଲାଗିଯାଏସି। ବାକି ନାଇଁ ଚଢ଼ଲେ ନାଇଁ ହୁଏ, କାମ ପଡ଼ଲେ କିନି ଚଢ଼ବାର୍ ଲାଗି ବି ହିଁ ପଡ଼୍ସି। ତ ଦେଖୁନ୍, ଏଇଟା ହଉଛି ସେ ଚାଉଲ୍ ଯେନ୍ ଶୁଖେଇଥିଲେ। ତ ଫ୍ରେଣ୍ଡସ୍, ହାତେ କିନି କେତେ ଉଣାମି ବଏଲି, ଫିର୍ ତଲ୍କେ ଗଲି ଆଉ ତଲୁ ଝାଡ଼ୁ ଗୁଟେ ଆଣଲି। ଆଉ ଏଇ ଚାଉଲ୍ ଥିନ୍ କିନି ସେ ପକ୍ଷୀମାନେ ବସିକରି ଖାଇଛନ୍ ଯେନ୍ତା ଝାଡ଼ା ବି ବସି ଦେଇଛନ୍। ତ ସେଟା ଫିର୍ ଗୁଟେ ଗୁଟେ ମତେ ବେଟବାର୍ ଲାଗି ପଡୁଛେ।
ଦେଖ୍ମି, ଯେତେବେଲେ ମୁଇଁ ରାନ୍ଧ୍ମି ତାକେ କିନି ଭଲ୍ କରି ବାଛି ବୁଛା ଦେମି। ଆଉ ଗୁଟେ କଥା ଫ୍ରେଣ୍ଡସ୍, ଇ ଚାଉଲ୍ କିନି ଇଟା କେଜି ଚାଉଲ୍ ଏ। ଆଉ ଆମର୍ ଇନେ କିନି କେନ୍ତା କର୍ସନ୍ ଜାନିଛ? ଏକ୍ସିଆ ଘର୍ ହେଲା କି ବିହାଘର୍ ହେଲା କି କାମ୍ ଘର୍ ହେଲା କିନି ସମସ୍ତେ ଚାଉଲ୍, ଦାଏଲ୍, ପନିପରିବା ସବୁ ଧରିକରି ଯାଏସନ୍। ତ ମୁଇଁ ମହାରାଜ୍କେ କହେଲି ଯେ କେଜି ଚାଉଲ୍ ଥୋଡ଼େ ଆନ୍ବ ବେଲେ ଦିଆ ଥୁଆ କର୍ବାର୍ ଲାଗି ସୁବିଧା ହେବା। ଆଉ ଘରର୍ଟା କିନି HMT ଚାଉଲ୍ ଏ, ସରୁଟା। ତ ହେ ଚାଉଲ୍କେ ଧରିକରି କେତେ ହେଲେ ଯିମା ବୋଲିକରି। ତ ମହାରାଜ ଇଟା ଖାସ୍ ହେଥିର୍ ଲାଗି କିନି ଆଣିଥିଲେ ଚାଉଲ୍ଟା। ବାକି ଚାଉଲ୍ଟା ମୁଇଁ ରଖି ରଖି କରି ସେ ଗୁଟେ ଗୁଟେ ସୁରି ପୋକ୍ ହେଇଯାଇଥିଲେ, ତ ସେଟାକେ ଶୁଖେଇଛେଁ। ବାକି ଫ୍ରେଣ୍ଡ, ସେ ସୁରି ପୋକ୍ କିନି ବିଲକୁଲ୍ ଖତମ୍ ନି ହେଇ, ଗୁଟେ ଗୁଟେ ଅଛି ତେ। ଆଉ ଖରା ନି ହେବାର୍ ମେନ୍ କଥା ହେଲା। ଖରା ହେଲେ କିନି ଟିକେ ତତଲେ ସେ ଛାତ୍ ଉପର୍ଟା ଗୁଟେ ମରତେ ହେଲେ ଅଧା ତିଆ। ତ ଦେଖ୍ମି, ଏଇଟା ଆଜି ଉଣେଇ ଦେଇଥିମି, ଆଜି ତ ଟାଇମ୍ ହେଇଗଲାନ। ଫେର୍ ଦିନେ କିନି ଏଟାକେ ପାଛ୍ରି ପୁଛ୍ରା କରି ରଖିଦେମି। ଆଉ ସୁରି ପୋକ୍ ହେଇଥିବା ଗୁଟେ ଗୁଟେ, ଆଉ ସେଟାକେ ଫିର୍ ରଖିଦେବି ବେଲେ ଥଣ୍ଡାରେ କିନି ଆହୁରି ବଢ଼ି ଯାଏସି। ତ ତାକେ ପାଛ୍ରି ପୁଛ୍ରା କରି ରଖିଦେମି। ତ ଏଇ ବର୍ଷ ଫ୍ରେଣ୍ଡସ୍, ମୁଇଁ ବରି ବି ନି ପକାବାର୍ ତେଲ୍, ବରି ପକାଲେ ଯେ ଆଉ ମେନ୍ କଥା ହେଲା କଖାରୁ ବି ନିନ ପାଖେ। କଖାରୁ ନି ହେଲେ ଦେଖ୍ମି, ଅମୃତଭଣ୍ଡା କାଣା କାଣା ଦେଇକରି ନି ପକାସନ୍ କେ, ଆଲୁ ଉଲା ଦେଇକରି, ତ ହେନ୍ତା ବରି ପକେଇଦେମି। ଶାଗୁ ବରି, ସୁଜି ବରି ପକାଲେ ବି ହେତା, ବାକି ସେଟା କିନି ତେଲ୍ ଥି ଛାନ୍ବାର୍ ଲାଗି ପଡ଼୍ସି। ମୁଇଁ ବି ଯେନ୍ତା ମୋଟା, ମହାରାଜ ବି ହେନ୍ତା ମୋଟା। ଇ ତେଲ୍ ଖାଇ ଖାଇ କରି କିନି ଚର୍ବି ଆହୁରି ବଢ଼ବା, ହେଥିର୍ ଲାଗି ବି ହଦରା ଲାଗ୍ସି ଛନାପନା ବରି ବୁରା ପକାବାର୍ ଲାଗି। ବାକି ଏତ୍କି ଟିକେ ସୁବିଧା ହେସି, ବାବୁ କେତେବେଲେ ଆସ୍ବା କି କେନ୍ କୁନୁଆ କମ୍ ଆସ୍ଲେ କିନି ସେ ବରିଟା ଛାନିକରି ଦେଇ ହେସି, ଏଟା ଗୋଟେ ଫାଇଦା ହେସି। ତ ଫ୍ରେଣ୍ଡସ୍, ମୁଇଁ ସକାଲେ କିନି ଯେତ୍କି ରାନ୍ଧିଥିଲି ଭାତ୍, ସେଟା ତ ସରିଗଲା। ଆଉ ଏବେ ଟିକେ ଫିର୍ ଭାତ୍ ରାନ୍ଧିଲେ ଯେ ଗାଧି ପକାମି ଆଉ ତାପରେ ରନ୍ଧାବଢ଼ା ଫିର୍ ଷ୍ଟାର୍ଟ କର୍ମି। ଖଲି ଦନାକେ କିନି ପହେଲା ଉଣେଇଦେମି ଆଉ ପକେଇଦେମି ଆଉ ଆସିଲେ ଗାଧମି ଫ୍ରେଣ୍ଡସ୍। ଆଉ ଏନ୍ତା କିନି ଅଇଁଠା ଜୁଠା ପଡ଼ିଥିଲେ ଭଲ୍ ବି ନି ଲାଗେ। ଆମର୍ ଉପର୍ କିନି ସବୁଆଡ଼େ ସମାନ କରାହେଇଛି, ବରାବର କରାହେଇଛି, ଧୁଇ ବି ନି ବନବାର୍ ଫ୍ରେଣ୍ଡସ୍। ସେ ପାଏନ୍ କିନି ଯେହିଁ ତେହିଁ ପଲେଇ ଯାଉଛେ, ରୁମ୍ ମାନଙ୍କୁ ଢୁକି ଯାଉଛେ। ତ ମୁଇଁ କିନି ଆପଣମାନେ ହସ୍ବେ କହେଲେ, ମୁଇଁ ଗୋବର୍ ଘଷିଥିଲି, ହେଥିର୍ଲାଗି ତଲେ ପାଏନ୍ ପାଏନ୍ କରି ଗୋବର୍କେ ଗୁଲିଦେଲି ଆଉ ମାନେ କିନି ଢାଲିଦେଲି ତଲେ ବେଲେ ଆଉ କାଣା କି ସେ ଯେନ୍ ଧୁଇଲ୍ ହଉଥିଲା କିନି ଧୁଇଲ୍ ଧୁଲା ଆଉ ନି ହେଲାନ। ଆଉ ଦେଖୁନ୍, ଏଇଟା ପାଏନ୍କେ ମୁଇଁ କେନ୍ତା ଢାଙ୍କିଛେ ଲୁଙ୍ଗି ଦେଇକରି। ଆଉ ବୋର୍ ଚଲାଲି ଆଉ ବୋର୍ ନୁ କିନି ପାଏନ୍ ଛିନି କରି ସାଙ୍ଗେ ସାଙ୍ଗେ ଏଇଟା ଫେର୍ ଲୁଙ୍ଗି ଖାପିଦେଲି, ମାନେ ଗାଧଲେ ଥଣ୍ଡା ନି ଲାଗେ ବୋଲିକିରି। ତ ଫ୍ରେଣ୍ଡସ୍, ମୁଇଁ ଗାଧି ଗୁଧା କରି ପଲେଇ ଆସିଲିନ ଆଉ ଭାତ ବି ରନ୍ଧା ସରିଗଲାନ। ଆଉ ଏବେ ବାଇଗଣ ଟିକେ ଏଇଟା ଭାଜି ଦଉଛେ। ଆଉ ବାଇଗଣ ତିନ୍ କିନି ଟିକେ ମୁଇଁ ଅରୁଆ ଚାଉଲ୍ ଗୁଣ୍ଡ ଆଉ ବେସନ ଟିକେ ପକେଇକିନା ହଲ୍ଦି, ମିର୍ଚା, ମିଟ୍ ମସଲା ଦେଇକରି ତାକେ ସାନିଦେମି ଆଉ ଭାଜ୍ମି। ଆଉ ବାଇଗଣ କିନି ଯଦି ଖାଲି ବେସନ ଦେଲେ ବି ହେସି, ବାକି ଚାଉଲ୍ ଗୁଣ୍ଡ ଟିକେ ପକେଇଦେଲେ ସେଟା କିନି ଭଲ୍ ହେସି ଟିକେ, ମାନେ ଖାଏଲା ବେଲେ କିନି ଖଡ଼ମଡ଼ ଖଡ଼ମଡ଼ ହେସି, ଭଲ୍ ଲାଗ୍ସି, ଲସ୍ ଲସ୍ ନି କରେ। ଆଉ ଆଜକା କିନି ଶାଶୁ ମା କାହିଁ ନିଜେ ଘରେ ଅଛନ୍ ଆଉ ଏବେ କିନି ଗାଧି ଯାଇଛନ୍। ତ ତାଙ୍କର୍ ଆସୁନ୍ ଆସୁନ୍ ମୋର୍ ଭଜା ବି ହେଇଯିବା। ଏଇ ଭଜା ମାନେ ଦେଖିବେ, ଗରମ ଗରମ ଖାଇଲେ ଭଲ୍ ଲାଗ୍ସି, ଆଉ ଥଣ୍ଡା ହେଇଗଲେ ଖାଇବେ ବେଲେ କିନି ଲସ୍ କଲେ, ମାନେ ଲସ୍ କଲେ ଆଉ ଭଲ୍ ନାଇଁ ଲାଗେନା, ତାର୍ ମଜା ହିଁ ନି ଆସେ। ଥଣ୍ଡା ପାଗେ ଗରମ ଗରମ ଯାହା ବି ହଉ, ଗରମ ଗରମ ଖାଇଲେ କିନି ସବୁ ଭଲ୍ ଲାଗ୍ସି। ତ ଏନ୍ତା କିନି ଟାଇମ୍ଲି ଯିଏ ବି ହଉନ୍ ଯେ ଖାନା ପିନା କଲେ କିନି ନିଜକେ ବି ଭଲ୍ ଲାଗ୍ସି। ଆଉ ଜୁଗି ଜୁଗି କରି ମାନେ ଆସ୍ଲେ କିନି ନିଜକେ ବୋର୍ ଲାଗିଯାଏସି ଫ୍ରେଣ୍ଡସ୍, ଜୁଗି ଜୁଗି କରି। ତ ଦେଖୁନ୍, ତେଲ୍ ବି କିନି ସରିଗଲାନ, ସେ ଟିନ୍ନୁ ବାହାର୍ କଲେ ଯେ ତ ସେ ସୋର୍ଷୋ ତେଲ୍ ଟିକେ ଏନ୍ତା ଥିଲା। ସୋର୍ଷୋ ତେଲ୍କେ ମୁଇଁ ରଖିଥିସି, କାଁ ହେଲା ଜାନିଛନ୍ କେଁ? ମୁଇଁ ସେ ମୁଢ଼ି ସାନି ସାନି ଖାଏସି କିନି, ତ ଯେତେବେଲେ କେତେ ଫେର୍ ଟିନ୍ନୁ ଢାଲ୍ମି ବୋଇଲି ଆଉ ସୋର୍ଷୋ ତେଲ୍କେ ଦେଇ ଦଉଛେଁ।
ଫଡ଼ା ଫଡ଼ା କରି, ଫଡ଼ା ଫଡ଼ା କରି ଭାଜିଦେମି। ଥରେ ଭାଜ୍ମି, ହେଇଯିବା। ଶାଶୁ ମା ଖାଇବେ, ମୁଇଁ ଟିକେ ଖାଇମି। ଆଉ ଯେତ୍କି ବଲ୍ବା କିନି ସେଟାକେ ରଖିଦେମି। ବେଶୀ ବେଶୀ ଖାଇଲେ ବି ଭଲ୍ ନାଇଁ ଲାଗେ ଫ୍ରେଣ୍ଡସ୍। ଦୁଇ ଜଣ ଅଛୁ, ଶାଶୁ ମା ମୁଇଁ, ମହାରାଜ ତ ନିନେ, ସ୍କୁଲ ଯାଇଛନ୍। ତ ହେଇଯିବା, କାଫି ହେଇଯିବା ଏତ୍କି। ତ ଫ୍ରେଣ୍ଡସ୍, ଥଣ୍ଡା ଲାଗିକିନି ମୁଇଁ ସବୁ ଜିନିଷ୍କେ ହଟକେସ୍ରେ ଭରୁଛେ। ଆଉ ସେଟାକେ ବାର ବାର ଗରମ କଲେ କିନି ଭିଟାମିନ୍ ବି ନଷ୍ଟ ଆଉ ଗ୍ୟାସ୍ ବି ୱେଷ୍ଟ। ତ ହେଥିର୍ଲାଗି ମୁଇଁ ହଟକେସ୍ରେ ହିଁ ଭର୍ମି ଆଉ ଇ ଥଣ୍ଡା ଥିଲା ତକ୍ ଭର୍ମି ଫ୍ରେଣ୍ଡସ୍। ଆଉ ଆଜି ରନ୍ଧା ହେଇଛେ ଦେଖୁନ୍, ଏଟା ସେ ଛୋଟ ଛୋଟ ଶୁଖା ମାଛ ପାତଲଘଣ୍ଟା ସାଙ୍ଗେ କିନି ଚୁଟଚୁଟେ ଦେଇଛେ ଆଉ ଡାଲି। ଆଉ ଶାଶୁ ମା କିନି ମେନ୍ କଥା ହେଲା ଡାଲି କିନି ନି ଖାନ୍, ହେତେ ଭାରି ନି ଖାନ୍ ଡାଲି। ବାକି ମୁଇଁ ମହାରାଜ ଦୁଇ ଜଣ ଥିଲେ କିନି ମୁଇଁ ଡେଲି ଡାଲିରେ କିଛି ପକାମି ଆଉ ଡାଲମା କର୍ସି। ମାନେ ମୋତେ ସେ ଜିନିଷଟା ହିଁ ଭଲ୍ ଲାଗ୍ସି। ତ ଫ୍ରେଣ୍ଡସ୍, ମୁଇଁ ଗାଧି ପକାଲି ଆଉ ଶାଶୁ ମା'କେ ଦେଇ ସାରିଲା ବାଦ ମୁଇଁ ବି ଖାଇଦେଲି। ଆଜି କିନି ଜଲ୍ଦି ଖାଇଲି, 1 ବଜାନିକି। ଆଉ ଖାଇ ଖୁଆ ସାରିକିନା ବର୍ତନକେ ମାଜିଦେଲି ଫ୍ରେଣ୍ଡସ୍, ଆଉ ଟିକେ ଗଡ଼ି ପଡ଼ଲି। ଆଉ ଏବେ ବେଲେ ହେଇଗଲାନ ଅଧା ଘଣ୍ଟା ଉଠିଛେ। ଏବେ କିନି 4 ବାଜବା ଆଉ ମହାରାଜ ବି ପଲେଇ ଆସୁଥିବେ ନ। ଥଣ୍ଡା ଲାଗି ମୁଇଁ ସ୍ୱେଟର୍ ପିନ୍ଧିଛେ। ଟାଇଲ୍ସ ଲାଗିକିନି ଗୋଡ଼ ହାତ ପୁରା ଏକଦମ ଥଣ୍ଡା ଲାଗୁଛି ଫ୍ରେଣ୍ଡସ୍, ଗୋଡ଼ ହାତ ମାନେ ବି। ସେ ଯାହା ବି ହଉ, ଗରମକେ ପାରେନି ବି ଫ୍ରେଣ୍ଡସ୍, ଥଣ୍ଡାକେ ପାରି ହେସି। ଆଉ ଗରମରେ କିନି କିଛି କାମ କରବାର୍ ଲାଗି ଇଚ୍ଛା ନାଇଁ ଲାଗେ ଆଉ ଚିଲ୍ଲେ ବିଲ୍ଲେ ଲାଗିଯାଏସି। ଆଜି କିନି ମୁଇଁ ପାଉଡ଼ର କ୍ରିମ୍ ବି ନାଇଁ ମାଖି, ଏବେ ମାଖ୍ମି। ଯାଉଛେ ମୁହଁ କାନ୍ ଟିକେ ଧୋଇମି ଆଉ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଇନୁ ଏଣ୍ଡ କରୁଛେ। ଦେଖ ଗୋଟିଏ ନୂଆ ଭିଡ଼ିଓରେ। Bye friends.